ଯଦି ଆପଣ ଆପଣଙ୍କର ଇମେଲ୍ ID ମନେ ନାହିଁ, ଆପଣଙ୍କର ଫୋନ୍ ନମ୍ବର କ'ଣ ଦେଇଛନ୍ତି ମନେ ନାହିଁ ଏବଂ ଆପଣଙ୍କର ଇମେଲ୍ ID delete ହେଇଯାଇଛି, ଆଉ କୌଣସି ମୋବାଇଲ ମଧ୍ୟ ଆପଣ ଖୋଲି ନାହାନ୍ତି କିମ୍ବା ଆପଣ କୌଣସି ସିଷ୍ଟମରେ ମଧ୍ୟ ଆପଣଙ୍କର ଜିମେଲ୍ ଆଇଡ଼ିକୁ ଖୋଲି ନାହାନ୍ତି, କିନ୍ତୁ ଆପଣଙ୍କର ମୋବାଇଲରୁ ଆକାଉଣ୍ଟ ଡିଲେଟ୍ ହେଇଯାଇଛି, ଓକେ, ତେବେ ସେଇ ଆକାଉଣ୍ଟକୁ ଆପଣ ରିକଭରି କେମିତି କରିବେ? ତ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ ଆପଣଙ୍କର ଆକାଉଣ୍ଟ ବିନା ଫୋନ୍ ନମ୍ବର, ବିନା ଇମେଲ୍ ଆଇଡ଼ିରେ କେମିତି ରିକଭରି କରିବେ। ଆପଣଙ୍କୁ ସମସ୍ତେ କହୁଥିବେ କି ଏଇ ଭିଡ଼ିଓ ବନାଅ, ସେଇ ଭିଡ଼ିଓ ବନାଅ, ଏଇ ଭିଡ଼ିଓ କଲେ ଏତିକି ପଇସା ଆସିବ, ଏଇ ଚ୍ୟାନେଲ୍ କଲେ ଏତିକି ପଇସା ଆସିବ। ଆପଣମାନେ ଦେଖୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କ ମୁଖ୍ୟ କାମ। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଉଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କର ଏଇ ଯେଉଁ ସେଟିଂଟି ଜାଣିବା ନିହାତି ଆବଶ୍ୟକ। କେମିତି ଆପଣ ଆପଣଙ୍କର ଗୁଗୁଲ୍ ଆକାଉଣ୍ଟକୁ ରିକଭରି କରିପାରିବେ, ଆମେ ବର୍ତ୍ତମାନ ସେଇଟା ଜାଣିବା। ଓକେ, ବର୍ତ୍ତମାନ ମୁଁ ମୋର ଡିସପ୍ଲେରେ ଆପଣଙ୍କୁ ଦେଖେଇଦେବି କେମିତି ଆପଣଙ୍କର ଗୁଗୁଲ୍ ଆକାଉଣ୍ଟକୁ ରିକଭରି କରିବେ। ଓକେ, ତେବେ ଦେଖନ୍ତୁ, ପ୍ରଥମ ଆପଣ ଆପଣଙ୍କର ମୋବାଇଲରେ ଗୁଗୁଲକୁ ଯିବେ। ଗୁଗଲକୁ ଗଲା ପରେ ସେଠି ଆପଣ ଟାଇପିଂ କରିବେ କ'ଣ ନା Google help. Okay, Google help ଆପଣ ଯେତେବେଳେ ଟାଇପିଂ କରିବେ, ଆପଣଙ୍କ ପାଇଁ ଗୋଟେ ଅପସନ୍ ଆସିବ, ଗୁଗୁଲ ହେଲ୍ପର ଅପସନ୍ ଆସିବ। ତା ତଳେ ସବୁ ଅଛି Google account, YouTube library, Gmail help, Google account, ଏସବୁ ଅପସନ୍ ରହିବ। ଓକେ, ଏସବୁ ଅପସନ୍ ରହିଲେ ଆପଣ କ'ଣ କରିବେ? ତାପରେ ନେକ୍ସଟ କ'ଣ କରିବେ ନା ଗୁଗୁଲ ହେଲ୍ପରେ ଆପଣ କ୍ଲିକ୍ କରିବେ। ହେଲା, ଗୁଗୁଲ ହେଲ୍ପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଆସିବ, "How can help you?" ମନେ ରଖନ୍ତୁ, ଏଇ ଯେଉଁ ଅପସନ୍ ଆସିବ ଆପଣଙ୍କର, ଦେଖନ୍ତୁ, ସବୁ ଦେଇଛି କ'ଣ ନା ଗୁଗୁଲ କ୍ରୋମ୍ ଦେଇଛି, ୟୁଟ୍ୟୁବ୍ ଦେଇଛି, ଗୁଗୁଲ ପ୍ଲେ ଦେଇଛି, ଜିମେଲ୍ ଆକାଉଣ୍ଟ ଦେଇଛି, ଜିମେଲ୍ ଦେଇଛି। ଏସବୁ ଭିତରୁ ଆପଣ କରିବେ ନା ଆପଣ ଗୁଗୁଲ ଆକାଉଣ୍ଟକୁ କ୍ଲିକ୍ କରିବେ। ଓକେ, ଗୁଗୁଲ ଆକାଉଣ୍ଟ କ୍ଲିକ୍ କଲା ପରେ ସେ ମଧ୍ୟ ଆଉ ଗୋଟେ ପେଜ୍କୁ ଆସିବ। ଏମିତି ଆସିଲା ପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ଏଥିରେ କ'ଣ କ'ଣ ଦେଇଛି ନା "What is Google account" ଦେଇଛି, ତାପରେ କ୍ରିଏଟ୍ ଗୁଗୁଲ ଆକାଉଣ୍ଟ ଦେଇଛି, ଏମିତି ବହୁତ ଅପସନ୍ ଦେଇଛି। ଦେଖନ୍ତୁ, ଆପଣ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ସେ ଦେଇଛି କ'ଣ ନା ଆପଣ ଦେଖନ୍ତୁ, ଦେଇଛି "Manage Google account", "Manage your family on Google", "Account recovery"। ଆପଣ ଆକାଉଣ୍ଟ ରିକଭରି କ୍ଲିକ୍ କରିବେ। ଓକେ, ଆକାଉଣ୍ଟ ରିକଭରି କ୍ଲିକ୍ କରିସାରିଲା ପରେ ଆପଣଙ୍କ ଅପସନ୍ ଆଉଛି କ'ଣ ନା ଦେଖନ୍ତୁ, "How to recover your Google account or Gmail", "Tips to complete account recovery step"। ଆପଣ କରିବେ ନା ଫାଷ୍ଟ ଅପସନ୍କୁ କ୍ଲିକ୍ କରିବେ। Okay, "How to recover your Google ଆକାଉଣ୍ଟରେ ଅର୍ ଜିମେଲ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣଙ୍କର ଏକ ନମ୍ବର ଦେଇଛି ଫରଗଟ୍ your password, ସେଟା କ୍ଲିକ୍ କରିବେନି। ତା ତଳେ ଦେଇଛି କ'ଣ ନା "Forgot the email address you use to sign in"। Okay, ତ ଆପଣ ସେଇଠି ହିଁ କ୍ଲିକ୍ କରିବେ, ଫଲୋ ଦ ଷ୍ଟେପ୍। ବୁଝିପାରିଲେ? ଫଲୋ ଦ ଷ୍ଟେପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଆଉ ଗୋଟେ ଅପସନ୍ ଆସିଗଲା, ଫାଇଣ୍ଡ your email. Okay, ମାନେ ଆପଣ ଆପଣଙ୍କର ଇମେଲ୍ ଆକାଉଣ୍ଟ କ'ଣ ଜାଣିନାହାନ୍ତି, ଇମେଲ୍ ID ଜାଣିନାହାନ୍ତି, ଗୁଗୁଲ୍ ଆକାଉଣ୍ଟ ଆଉ କେଉଁ ଫୋନ୍ ନମ୍ବର ଦେଇଛନ୍ତି ସେଟା ମଧ୍ୟ ଜାଣିନାହାନ୍ତି, ତାର ପାସୱାର୍ଡ଼ ମଧ୍ୟ ଜାଣିନାହାନ୍ତି। ଓକେ, ତେବେ ଆପଣ ଏଥିରେ ଆପଣଙ୍କ ଫୋନ୍ ନମ୍ବର ଦେଇପାରନ୍ତି କିମ୍ବା ଆପଣଙ୍କ ଇମେଲ୍ ID ଦେଇପାରନ୍ତି। ମନେ ରଖନ୍ତୁ, ଆପଣଙ୍କ ଇମେଲ୍ ID ମନେ ନାହିଁ, ତେଣୁ ଆପଣ ଆପଣଙ୍କ ଫୋନ୍ ନମ୍ବରକୁ ଏଠି ଦେବେ। ତ ମୁଁ ଫୋନ୍ ନମ୍ବର ଦେଇଦେଲି। ଫୋନ୍ ନମ୍ବର ଦେଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଆସିଗଲା "What is your name?" ମନେ ରଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ଏଇ ଯେଉଁ ଗୁଗୁଲ୍ ଆକାଉଣ୍ଟ ବନେଇଥିଲେ, ସେଥିରେ ଆପଣଙ୍କ ଅରିଜିନାଲ୍ ନାଁ କ'ଣ ଦେଇଥିଲେ? ଯଦି ବି ଆପଣ ଆପଣଙ୍କର ନାଁ ଚେଞ୍ଜ କରିଦେଇଛନ୍ତି, ତ ନେକ୍ସଟ ଭିଡ଼ିଓରେ ମୁଁ ମଧ୍ୟ ଗୋଟେ ଭିଡ଼ିଓ ଆଣୁଛି, ଆପଣ ଆପଣଙ୍କର ଗୁଗୁଲ୍ ଆକାଉଣ୍ଟରୁ ନାଁ କେମିତି ଚେଞ୍ଜ କରିବେ। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ମୁଁ ନେଇ ଆସିବି ଗୁଗୁଲ୍ ଆକାଉଣ୍ଟରୁ କେମିତି ଆପଣଙ୍କର ନାଁ ଚେଞ୍ଜ କରିପାରିବେ। ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ପରବର୍ତ୍ତୀ କ'ଣ ଭିଡ଼ିଓ ଆସିବ ଏବଂ ସେଇ ଭିଡ଼ିଓଟି ଆପଣଙ୍କ କାମରେ ମଧ୍ୟ ନିଶ୍ଚୟ ଆସିବ। ଓକେ, ତେବେ ଚ୍ୟାନେଲକୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ସେୟାର କରିବା ଭୁଲିବେନି। ବୁଝିପାରିଲେ? ଆପଣ ନାଁ ଦେବେ, ଆପଣ ନାଁ ଦେଇ ଯାହା ଦେଇଥିବେ ବର୍ତ୍ତମାନ ନାଁ ଦେଇଦେବେ। ଓକେ, ବର୍ତ୍ତମାନ ମୁଁ ଯେମିତି ମୋ ନାଁ ଦେଇଦେଲି ନିହାର ରଞ୍ଜନ ରାଉତ, ଆପଣ ମଧ୍ୟ ସେମିତି ଆପଣଙ୍କ ନାଁ ଯାହା ଦେଇଥିଲେ ସେ ନାଁଟା ଏଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ କରିବେ ଯେଉଁ ନେକ୍ସଟ ଅପସନ୍ ଦେଇଛି, ଆପଣ ସେଇ ନେକ୍ସଟ ଅପସନ୍କୁ ତାପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟେ OTP ଯିବ। ମନେ ରଖନ୍ତୁ, ଆପଣ କେଉଁ ନମ୍ବର ଦେଇଛନ୍ତି ମନେ ନାହିଁ ଯେହେତୁ, ଆପଣ ସବୁ ତ ନମ୍ବର ପକେଇକି ଏଥିରେ ଟ୍ରାଏ କରିପାରିବେ। ଆପଣ ଯେଉଁ ନମ୍ବର ଦେଇଥିବେ ସେଇ ନମ୍ବର OTP ଆସିବ। OTP ଆସିଲା ପରେ ଆପଣଙ୍କର ସେଇ ନମ୍ବରରେ ଯାହା ବି ଜିମେଲ୍ ଆକାଉଣ୍ଟ ଆପଣ ଥିବ, ସେଠି ଶୋ କରିଦେବ। ଓକେ, ତେବେ ଆମର କ'ଣ ଥିଲା ନା ଆମେ OTP enter କରିଥିଲେ। ଓକେ, ନେକ୍ସଟ ଯିବା।
ଦେଖନ୍ତୁ, OTP enter କଲା ପରେ ଆପଣଙ୍କୁ ଏଇଭଳିଆ ସବୁ ଡିଟେଲ୍ ପଳେଇ ଆସିବ। ଆପଣଙ୍କର କେତେଟା ଆକାଉଣ୍ଟ ସେଇ ନମ୍ବର ଆଡ଼୍ ଅଛି, ଆପଣ ସେ ଆକାଉଣ୍ଟକୁ ଦେଖିନେବେ। ଓକେ, କିନ୍ତୁ ଆପଣଙ୍କର ଯେଉଁ ଆକାଉଣ୍ଟଟା ରିକଭରି କରିବାର ଥିବ, ଆପଣ ସେ ଆକାଉଣ୍ଟକୁ କ୍ଲିକ୍ କରିବେ। ଦେଖନ୍ତୁ, ଓକେ, ବର୍ତ୍ତମାନ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ'ଣ ପଳେଇ ଆସିଲା ନା "Verify that it's you"। ମାନେ ଆପଣ ଭେରିଫାଏ କରିବେ ଯେ ଏଇ ଆକାଉଣ୍ଟଟା ମୋର ରିକଭରି କରିବାର ଅଛି ଏବଂ ଏଇ ଆକାଉଣ୍ଟଟା ମଧ୍ୟ ମୋର। ତେଣୁ ତଳେ ଆସିଲେ ଦେଖନ୍ତୁ, I am ରୋବୋଟରେ କ୍ଲିକ୍ କରିବେ। ସେ ଆପଣ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣ ତାକୁ ନେକ୍ସଟରେ କ୍ଲିକ୍ କରିବେ। Your password, password ଆପଣ ମନେ ନାହିଁ, ଆପଣଙ୍କର ପାସୱାର୍ଡ଼ କ'ଣ କରିବେ ନା ପାସୱାର୍ଡ଼ ଆପଣ ତଳେ ଦେଇଛି ଫରଗଟ୍ ପାସୱାର୍ଡ଼, ସେଠି ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଏଠି ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ଆସିଗଲା। କ'ଣ ନା ଆପଣ ଯେତେବେଳେ ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି ଆପଣ କରିନଥିବେ, ତେବେ ଏଇ ବ୍ୟାକଅପ୍ କୋଡ଼୍ଟା ଆପଣ କେଉଁଠୁ ପାଇପାରିବେ? ଶୁଣନ୍ତୁ, ଆପଣ ଯେତେବେଳେ ଆପଣଙ୍କର ଗୁଗୁଲ୍ ଆକାଉଣ୍ଟରେ ଅଲ୍ଟରନେଟିଭ୍ ଆକାଉଣ୍ଟ ଗୋଟେ ଆଡ଼୍ କରିଥିବେ କିମ୍ବା ସେଇ ଆକାଉଣ୍ଟଟା ଆଉ କେଉଁଠି ଆପଣ ଓପନ୍ କରିଥିବେ, ତ ସେଠିକି ଆପଣ ଏଇ ଯେଉଁ ଅପସନ୍ ଅଛି, ଆପଣ ଚୁଜ୍ କରିବେ। କେଉଁ ଅପସନ୍ ଆପଣ ଚୁଜ୍ କରିବେ ନା ଯଦି ଆପଣ ସେଇ ପର୍ଟିକୁଲାର ଆକାଉଣ୍ଟ ଯେଉଁଠି ଆଉ ଗୋଟେ ମାନେ ସିଷ୍ଟମରେ ଆପଣ ଆପଣଙ୍କର ଆକାଉଣ୍ଟ ଓପନ୍ କରିଥିବେ, ସେଠି OTP ଆପଣ କ୍ଲିକ୍ କରିପାରିବେ, କିମ୍ବା ଆପଣ ଯେଉଁ ଅଲ୍ଟରନେଟିଭ୍ ଆକାଉଣ୍ଟକୁ କ୍ଲିକ୍ କରିଥିବେ, ସେଇଠି ମଧ୍ୟ କ୍ଲିକ୍ କଲେ ସେଠିକି OTP ଯିବ। ସେଠିକି ଆପଣ ସେ 8ଟା ଡିଜିଟ୍ର କୋଡ଼୍ ଯିବ, ବ୍ୟାକଅପ୍ କୋଡ଼୍ ଯିବ, ସେଇଟା ଆଣି ଆପଣ ଏଠି କ୍ଲିକ୍ କରିଦେବେ। ବୁଝିପାରିଲେ? ଆପଣଙ୍କର ଆକାଉଣ୍ଟଟା ଏଠି ରିକଭରି ହୋଇଯିବ। ମୁଁ ସେଥିଲାଗି କହେ, ଟୁ ଷ୍ଟେପ୍ ଭେରିଫିକେସନ୍ ନକଲେ ଆପଣଙ୍କ ଫ୍ୟୁଚର ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆପଣଙ୍କ ଚ୍ୟାନେଲ୍ ଉଡ଼ି ଯାଇପାରେ, ଡିଲେଟ୍ ମଧ୍ୟ ହେଇଯାଇପାରେ ଏବଂ ରିକଭରି ମଧ୍ୟ ହେଇନପାରେ। ତ ଆପଣ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ କରିନାହାନ୍ତି, ତ ଆପଣ ମୋର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଭିଡ଼ିଓ ଏଣ୍ଡରେ ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ ଏବଂ ଅଲ୍ଟରନେଟିଭ୍ ଜିମେଲ୍ ଆକାଉଣ୍ଟ ମଧ୍ୟ କେମିତି ଆଡ଼୍ କରାଯାଏ, ରିକଭରି ଆକାଉଣ୍ଟ କେମିତି ଆଡ଼୍ କରାଯାଏ, ସେଇଟା ଡିଟେଲ୍ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇକି ଭିଡ଼ିଓ ବନେଇଛି। ଆପଣ ସେଇଟା ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ କମେଣ୍ଟ ମଧ୍ୟ କରିବେ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଆପଣଙ୍କ ଆକାଉଣ୍ଟ ରିକଭରି ହେଇନି, ଆପଣ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଦେଖିବେ ଆପଣଙ୍କ ଆକାଉଣ୍ଟ 100% ରିକଭରି ହେବ। ଆଉ ଯଦି ଆପଣଙ୍କର ସକ୍ସେସ୍ ହେବ, ତେବେ ଭାଇକୁ ଲାଇକ୍ ନିଶ୍ଚୟ କରିବେ ଏବଂ କମେଣ୍ଟ ଲେଖିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।